ମାରିଛି।
ହେ ପ୍ରଭୁ, ଏଇଟା ଏତେ ବଡ ଶୈତାନଟା।
ଆଉ?
ଏଇଟା ମରି ଯାଉନି କେମିତି କେଜାଣି? ଏଇଟା ପୁରା ରାଧା ଜଣକ ପଡନ୍ତା କି, ଏଇଟା ଗାଡି ଚକା ତଳେ ପଶିଯାନ୍ତା କି, ଏଇଟା କୁକୁର ଗୋଡେଇ ଗୋଡେଇ ଖାଇଯାନ୍ତା କି, ଏଇଟା ଯାଆନ୍ତା କି ତୋ
ଆଲୋ ଶୁଣୁ।
କଣ ଶୁଣିବି?
ଆଲୋ ସ୍ତ୍ରୀ ତ ମଲା, ପୁଅଟା କୁଆଡେ ଯାଇଛି ଯେ ଯାଇଛି, ଝିଅଟା ଥିଲା ଯେ ଆଜି ତାରି କଥାରେ ଘର ଛାଡିକି ଚାଲିଗଲା। ଏମିତି କିଙ୍ଗ ମେକର ହେଇ କାହାକୁ କୋଉଠି ବସଉଛୁ ବସଉଥାଉ, ଆମେ ଆଉ ଏ ଘରେ ରହିବାନି। ଚାଲ, ଆଜି ଏ ଘର ଛାଡିକି ପଳେଇବା, ଚାଲ।
ମୁଁ ଏ ମଣିଷ ମାନଙ୍କୁ ଜମା ଛାଡ଼ିବିନି ପବନା।
ଗୋଟେ କିଳା ଦବା।
ଏଇଠୁ ସିଧା ଗାୟତ୍ରୀ ଦେବୀଙ୍କ ଘରକୁ ଯାଇ ସବୁ କଥା କହିବି। ଆଉ କହିବି, ଏଇ ଶକ୍ତିପଦ ବାପୁ ହଉଛି ଗାୟତ୍ରୀ ଦେବୀଙ୍କ ସ୍ୱାମୀକୁ ଇଏ ମାରିଛି।
କଣ କହିଲ? କଣ କହିଲ ତମେ? କିଏ କାହାର ହତ୍ୟାକାରୀ? ଏବେ ତମେ କହୁଥିଲ, ଏବେ ତମେ କହୁଥିଲ ବାବା, କୁହ କିଏ କାହାର ହତ୍ୟାକାରୀ, କୁହ ମତେ।
କହିଦେବି। ଇଏ।
ଗଲା କଥା କହିଦେବି, କହିଦେବି।
କହିଦବା।
ରହ, କାହିଁକି କହିଦେବା? ଏ ଆକୁ କହିକି ଲାଭ କଣ? ଏ ଭାଇ ଭଉଣୀଟା ଯଦି ମଣିଷ ହେଇଥାନ୍ତେ, ତାହେଲେ ସେ ଶଳା ଶକ୍ତିପଦ ବାବୁଙ୍କ ସହିତ ହାତ ମିଶେଇଥାନ୍ତେ?
ମିଳେଇବନି। କଣ ଜାଣିଛ ମୋ ବଡ ବିଷୟରେ? ସେ ମା ନୁହେଁ, ଗୋଟେ ଡାହାଣୀ। କେବଳ ଭାଇ ଭଉଣୀ ଦିଟାକୁ ପୈତୃକ ସମ୍ପତ୍ତିରୁ ବଞ୍ଚିତ କରିବା ପାଇଁ ଆମ ବାପାଙ୍କ ଜୀବନ ନେଇଗଲେ, ମାରିଦେଲେ ତାକୁ, ମାରିଦେଲେ।
ମିଛ କଥା, ତାହା ମିଛ କଥା।
ମିଛ କଥା?
ତମମାନଙ୍କ ମୁଣ୍ଡରେ ଭୂତ ସବାର ହେଇଛି। ଦୁନିଆରେ କୌଣସି ନାରୀ ସମ୍ପତ୍ତି ଲୋଭରେ କେବେ ନିଜ ନିଜ ସିନ୍ଦୁର ପୋଛି ଦବନି।
ତାହେଲେ ତମେମାନେ କଣ କହୁଛ?
ତମମାନଙ୍କ ମୁଣ୍ଡରେ ଭୂତଟା କିଏ ସବାର କରାଇଛି? ସେ ହଉଛି ଶକ୍ତିପଦ ସାମନ୍ତସିଂହାର କିଙ୍ଗ ମେକର, ସେ ବାବା ଶଶାଙ୍କ ସାମନ୍ତରାୟଙ୍କ ହତ୍ୟାକାରୀ।
ନାଇଁ, ଏସବୁ ମିଛ କଥା, ମିଛ କଥା ଏସବୁ।
ସତ କଥା, ସତ କଥା, ସତ କଥା।
ହଁ, ସତ କଥା।
ଆଉ ଯୋଉ ସତ କଥା, ଏ ଟିକା ଗୁଜର ଲୋକଙ୍କ ସହ ମୋବାଇଲରେ କଥା ହଉଥିବାର ଆମେ ଶୁଣିଛୁ।
କୋଉ ଗୋଟେ ସୁପାରି ଲଗେଇ ତମ ବାପାଙ୍କୁ ସିଏ ମାରି ଦେଇଛି।
ତାହେଲେ ପୁଅ ତା ଝିଅ ସହିତ ମୋ ଭାଇର ବାହାଘର ପ୍ରସ୍ତାବ ଦଉଥିଲେ କାହିଁକି?
ତମ ସାରା ପରିବାରଟାକୁ ମଶାଣି ସଜେଇ ତମ ସମ୍ପତ୍ତିକୁ ହାତ ମୁଠାକୁ ନବା ପାଇଁ ଏଇଟା ଆଉ ତାର ଗୋଟେ ନୂଆ ଚାଲ।
ଆଉ ବନ୍ଦ କର, ବନ୍ଦ କର ତମେ ମାନେ। ଏକଥା ଶୁଣିଲା ପରଠାରୁ ମୋ ପାଦ ତଳ ମାଟି ଖସି ଖସି ଯାଉଛି, ଚାରିଦିଗ ମତେ ଅନ୍ଧାର ଦେଖାଯାଉଛି, ମୋ ମୁଣ୍ଡ କିଛି ବି କାମ କରୁନି, ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
ତମେ ପାଗଳି ହେଇଗଲେ କିଛି ଲାଭ ହବନି ଦିଦି। ସେଇ ଅମଣିଷ କେମିତି ପାଗଳ ହବ, ସେଇ ବ୍ୟବସ୍ଥା କର।
ପିତୃ ହତ୍ୟାର ପ୍ରତିଶୋଧ ନିଅ।
ପ୍ରତିଶୋଧ, ପ୍ରତିଶୋଧ।
ପ୍ରତିଶୋଧ।
ହଁ, ମୁଁ ସିଂହର ଛୁଆ, ସିଂହିନୀ। ମତେ ଯିଏ ବାପ ଛୋଟ କରିଦେଇଛି, ସେ ଯୋଉଠି ଲୁଚି ରହିଲେ ବି କାହା ନାକ ରୂପ ନେଇ ଖୋଜି ଖୋଜି ତାକୁ ମୁଁ ଦଂଶନ କରିବି, ମାରିଦେବି ତାକୁ ମୁଁ।
ଏ ଭୁଲ ମୁଁ କରିବିନି। ଯିଏ ମୋ ଝିଅର ସର୍ବନାଶ କରୁଛି, ତା ମୁଣ୍ଡକୁ କାଟି ମୋ ଝିଅକୁ ମୁଁ ଉପହାର ଦେବି।
କଣ କହିବାକୁ ଚାହାନ୍ତି ଆପଣ?
କୋଉଠି ଅଛି ତୋ ଭାଇ?
ମୋ ବାପାଙ୍କ ହତ୍ୟାକାରୀର ସମାଧି ପାଇଁ ଜାଗା ଖଣ୍ଡେ ଖୋଜୁଛି।
ଯାହା ପଚାରୁଛି ମୋ ପ୍ରଶ୍ନ ଉତ୍ତର ଦେ। କୋଉଠି ଅଛି ତୋ ଭାଇ? କାହିଁକି ତୋ ଭାଇ ମୋ ଝିଅର ସର୍ବନାଶ କଲା?
ଏ ଶକ୍ତିପଦ ସାମନ୍ତସିଂହାର, ମୁଁ ଭଲ ଭାବରେ ଜାଣିଛି ଫମ୍ପା ମାଠିଆର ଶବ୍ଦ ବେଶୀ, ତେଣୁ ଚିତ୍କାର ନ କରି ମୁଁ ଯାହା ପଚାରୁଛି କହ।
କଣ ପଚାରିବେ?
ମୋ ବାପାଙ୍କୁ ହତ୍ୟା କଲୁ କାହିଁକି? କାହିଁକି ଆମ ଭାଇ ଭଉଣୀ ଦିଟାକୁ ବାପ ଛେଉଣ୍ଡ କରିଦେଲୁ?
ଏ କଥା ତୋତେ କିଏ କହିଲା?
ଆମେ କହୁଛୁ।
ହାରାମି!
ଏଇ ଟିକେ ଆଗରୁ ଲୋକଙ୍କ ସହିତ କଥା ହଉଥିଲ, ଆମେ ସବୁ କଥା ତାକୁ କହିଦେଇଛୁ।
ଆରେ ଛାଡ଼ିଦେ ତାକୁ।
ତାହେଲେ ସବୁ ଜାଣି ଯାଉଛୁ। ତୁ ବଞ୍ଚି ରହିଲେ ତୋତେ ବିପଦ। ତୋତେ ଆଜି ଏଇଠି।
ଆରେ ଛାଡ଼ିଦେ ସେମାନଙ୍କୁ, କିଛି ବି ଦୋଷ ନାହିଁ ସେମାନଙ୍କର। ଆରେ ଛାଡ଼ିଦେ, ଆରେ ମାରନା ତାକୁ। ହେ ଭଗବାନ, ମୁଁ କଣ କରିବି? ଆରେ ଛାଡ଼, ଆରେ ମାରନା ତାକୁ। ଏ ଶକ୍ତିପଦ ସାମନ୍ତସିଂହାର, ତୋ ଶୈତାନୀ ମୁଖାଟା ଖୋଲିଗଲା ପରେ ତୁ ବିଲକୁଲ ପାଗଳ ହେଇଯାଇଛୁ। ପାଗଳ କୁକୁର ଭଳି ତୁ ସମସ୍ତଙ୍କୁ କାମୁଡ଼ିବାକୁ ଗୋଡ଼ିଛୁ। ଏବେଠୁ ତ ମରିବାର ଦିନଟା ଗଣିବା ଆରମ୍ଭ କରିଦେ, ମରିବ।
ଶୁଣ, ତୋ ବାପା ଶଶାଙ୍କ ଶେଖର ସାମନ୍ତରାୟକୁ ଆର ପାରିକେ ପକେଇଦେଲି ମୁଁ।
ଏଥର ତ ଭାଇ ମରିବ। ଏବେ ତ ଭାଇର ମରିବା ଦିନ ଗଣିବାର କର। ଆଜି ତୋତେ
ଭଲରେ କହିଛୁ, ସେ ଦିଦିକୁ ଛାଡ଼ିଦେ। ତ ନହେଲେ ଗୋଟାଏ ଚୋଟରେ ତୋ ମୁଣ୍ଡରେ ଗୋଟା ଅଲଗା କରିଦେବି। ଛାଡ଼ ଦିଦିକୁ, ଛାଡ଼ କହୁଛୁ ନା? ଆମେ ଛାଡ଼ିବୁ ନା।
ବେ ଜମା ଗଲା ଗୋଟେକେ
ଆସ ଦିଦି, ଆମେ ବାପା ସମସ୍ତେ ପଳେଇବା। ପବନ ଆସୁନୁ।
ବେ ଆଉ ଡରିବା ନାହିଁ ବେ। ବେ ଚାକିରି ଗଲେ ମୋର ଭଲ। ବେ ଚାକିରି ଦେଖଉଛୁ, ଚାକିରି। ବେ କି ଚାକିରି ଦଉଛ? ଗୋଟେ ଫୋନରେ 7-8 ଚାକିରି ଦରକାର। ଏ ଚାଲ ଯିବା, ଥାନାକୁ ଯିବା। ଏ ଅମଣିଷ ପଶୁର ସବୁ କଥା ଥାନା ଆଗରେ କହିବା। ତାପରେ ତମ ଅବସ୍ଥା କଣ ହବ ଜାଣିପାରୁଛ ତ? ଆଉ ଗାଧଉ ଗାଉ ଗାଉ।
ଅନେକ ଅନେକ ମୋ ହେୟାର ଚାକିରି ଦେଖୁଛୁ, ମୋ ହେୟାର ଚାକିରି। କେତେ ଚାକିରି ଆମକୁ ମିଳିବ ବେ?
ତୁମେ ଶୁଣ ପବନ, ଏ ଶୈତାନ ମୋ ବାପାଙ୍କୁ ମାରିଛି ଏକଥା ମୋ ଭାଇ ଜାଣି ସାରିବା ପରେ ଆଇନ ଫାଶୀ ଦଣ୍ଡ ବେକରେ ଲାଗିବା ଆଗରୁ ମୋ ଭାଇ ତା ଛାତିରୁ କଲିଜାକୁ ଛିଡେଇ ଫିଙ୍ଗି ଦବ। ଚାଲ ସମସ୍ତେ ଚାଲ।
ଶିଆଳ ଗୁଡାକ ଗୋଟେ ମହାବଳ ବାଘକୁ ଜାଲ ଭିତରେ ଛନ୍ଦିବା ପାଇଁ ଯୋଜନା କରିଥିଲେ। ହେଲେ ସେମାନେ ଜାଣନ୍ତିନି, ବାଘ ବଣରେ ମାରେ, ବୁଦାମରେ ଖାଏ। ଠିକ ସେମିତି ଅପରାଧ ଦୁନିଆର ପାଦ ଚିହ୍ନ ପୋଲିସ ତ ପୋଲିସ, ପୋଲିସର ବୋପା ବି ସୁରାଗ ପାଇବନି। ସୁରାଗ ମାଷ୍ଟର, ତୋତେ ମୁଁ ଛାଡ଼ିବିନି। ତୋ ପରିବାରକୁ ମୁଁ ଶ୍ମଶାନ କରିଦେବି, ଶ୍ମଶାନ ବେ, ଶ୍ମଶାନ ବେ।
ଘଇତା ମରିଯାଇଥିବା, ଘଇତା ଚିହ୍ନି ପାରୁନି, ଘଇତା ଚିହ୍ନି ପାରୁନି ଅନ୍ୟ ଘଇତା।
ଆଲୋ ଏ ଗୀତା, ତୁ ଏଡ଼େ ଭଲ ଅଛୁ କି? ଆଜି ତ ସ୍ୱାମୀର।